ଏବେ ଆମେ ଯିବା ବାରଗାଁ ବ୍ଲକ।
ସାର୍ ନମସ୍କାର ସାର୍, ମୁଁ ବିଡ଼ିଓ କହୁଛି ସାର୍।
ନମସ୍କାର।
ସାର୍, 5T ଅଧୀନରେ ସରକାରୀ ଉଚ୍ଚ ବିଦ୍ୟାଳୟ ଗୁଡ଼ିକର ଯେଉଁ ରୂପାନ୍ତରଣ ବା ସମ୍ପୂର୍ଣ୍ଣ ନୂଆ ରୂପ ଯେଉଁ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି ସାର୍, ନିଶ୍ଚିତ ଭାବେ ଏହା ସ୍ୱାଗତ ଯୋଗ୍ୟ ସାର୍, ପ୍ରଶଂସନୀୟ ହୋଇପାରୁଛି ସାର୍। ଆଉ ଏହି ଯୋଜନା କାର୍ଯ୍ୟକାରୀ ହେବାର ଖବର ଶୁଣି ସାର୍, ଆମେ ଯେତେବେଳେ ସ୍କୁଲ ଆମର ଯେଉଁଟା ସ୍କୁଲକୁ ଯାଇଛୁ ସାର୍, ଆମେ school management development committee ତାଙ୍କର ସଦସ୍ୟମାନଙ୍କ ସହିତ ଆଲୋଚନା କରିଛୁ, ସ୍କୁଲ ଭିଜିଟ୍ କରିଛୁ ସାର୍। ସେହି ସମୟରେ ଆମେ ଦେଖିଛୁ ସାର୍, ସେଇ ଅଞ୍ଚଳରେ ବହୁତ ଆଗ୍ରହ ଦେଖାଇଛନ୍ତି। ତ ଏହାଦ୍ୱାରା ସାର୍ ଖାଲି ଯେ ସ୍କୁଲର ସୌନ୍ଦର୍ଯ୍ୟକରଣ ହେବ କିମ୍ବା ସ୍କୁଲର ଯେଉଁ ନୂଆ ରୂପ ସ୍କୁଲ ନେବ, ଏହା ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ହେବ ତାହା ନୁହେଁ ସାର୍, ଆହୁରି ବ୍ୟକ୍ତିଗତ ସ୍ତରରେ ସେହି ସ୍କୁଲ ଯେଉଁ ଛାତ୍ରଛାତ୍ରୀ ବାହାରିବେ ସାର୍, ଭବିଷ୍ୟତରେ ଆମର ସୁନାଗରିକ ହୋଇପାରିବେ ସାର୍, ଉତ୍ତମ ନାଗରିକ ହୋଇପାରିବେ, ସମାଜରେ ମଧ୍ୟ ସେମାନଙ୍କର ବଡ଼ ଭୂମିକା ରହିବ ସାର୍। ସେଥିପାଇଁ ସାର୍ ସମସ୍ତେ
ବହୁତ ବହୁତ ଧନ୍ୟବାଦ। ଭଲ କାମ କରନ୍ତୁ।
ସାର୍ ସରକାରଙ୍କୁ ନିଶ୍ଚିତ ଭାବେ ସାର୍ ଧନ୍ୟବାଦ ଦେବୁ ସାର୍। ଆମର ଜିଲ୍ଲାପାଳ ମହୋଦୟ ସାର୍, PD sir, ସମସ୍ତଙ୍କର ସାର୍ ସହଯୋଗ ଚାଲିଛି ସାର୍, ତାଙ୍କ ମାର୍ଗ ସାର୍ ଆମ
ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଶୁଣିବା ରାଜେଶ୍ୱରୀ କାଲୋ, ମିସେସ୍ ରାଜେଶ୍ୱରୀ କାଲୋ ସରପଞ୍ଚ ଅଛନ୍ତି।
ସାର୍।
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ମୋ ସ୍କୁଲ ତ ଏବେ ବର୍ତ୍ତମାନ ଭଲ ଭଲ ଭାବରେ ଚାଲିଛି। ଆଉ ଆଗରୁ ମୋ ସ୍କୁଲ ଯେତିକି ପିଲା ଅଛନ୍ତି, ସବୁ ପିଲା ମାନେ ଭଲ ନମ୍ବର ରଖିକି, ମାନେ କିଏ BDO, କିଏ ଇଞ୍ଜିନିୟର, ସମସ୍ତେ ପାଇଛନ୍ତି। ଆଉ ବର୍ତ୍ତମାନ ସରକାରଙ୍କର ଯେନ୍ ନୂଆ ରୂପ ବଦଳାଇବାକୁ ଯେନ୍ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାହା ବଦଳିଗଲେ ଆମର ସ୍କୁଲରେ ଆହୁରି ପିଲା ଯୋଗ ଦେବେ।
ଓ, ଭେରି ଗୁଡ୍।
ଆଉ ବର୍ତ୍ତମାନ ଆମର 451 ପିଲା ପାଠ ପଢ଼ୁଛନ୍। ଆଉ ସେଇ ପିଲାମାନେ ବି ଭଲ ନମ୍ବର ରଖିକି ଭଲ ନିଜର ଗୋଡ଼ରେ ଠିଆ ହେଇପାରିବେ ବୋଲିକିରି ମୁଇଁ ଆଶା କରୁଛି।
ବହୁତ ବହୁତ ଭେରି ଗୁଡ୍ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣ ଭଲ କଥା କହିଲେ, ପୁରା ସହଯୋଗ କରନ୍ତୁ ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମରେ।
ଆଜ୍ଞା।
ଏବେ ଆମେ ଯିବା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବାରଗାଁ। ସେଇଠି ହେଡମିଷ୍ଟ୍ରେସ୍ କ୍ୟାଥରିନା, କୁହନ୍ତୁ।
ହଁ, ନମସ୍କାର ସାର୍।
ନମସ୍କାର।
ଆମର 5T ଅଧୀନରେ ସରକାରୀ ଉଚ୍ଚ ବିଦ୍ୟାଳୟ ଗୁଡ଼ିକର ସମ୍ପୂର୍ଣ୍ଣ ନୂଆ ରୂପ ପାଇଁ ସରକାରଙ୍କର ଯେଉଁ ଯୋଜନା ରହିଛି ଏବଂ ଯେଉଁ ପ୍ରଚେଷ୍ଟା ରହିଛି, ସେଥିପାଇଁ ଆମେ ସମସ୍ତେ କୃତଜ୍ଞ। ତା ସାଙ୍ଗେ ସାଙ୍ଗେ ଆମମାନେ ସମସ୍ତେ ବହୁତ ଖୁସି, ଆମ ସ୍କୁଲର ତଥା ମେମ୍ବରମାନେ ସମସ୍ତେ ବହୁତ ଖୁସି ହେଲୁ ଯେ ଆମ ସ୍କୁଲଟା ଏ କାର୍ଯ୍ୟକ୍ରମ ପାଇଁ ସିଲେକ୍ସନ୍ ହେଇଛି। ତା ସାଙ୍ଗେ ସାଙ୍ଗେ ଆମେ ସମସ୍ତେ ଆଶା କରୁଛୁ, ଆମ ସ୍କୁଲର ପରିବେଶଟା ସମ୍ପୂର୍ଣ୍ଣ ପରିବର୍ତ୍ତିତ ହେଇଗଲେ ଛାତ୍ରଛାତ୍ରୀମାନେ, ଗାର୍ଡ଼ିଆନ ମାନେ ଏବଂ ସମସ୍ତେ ଆଗ୍ରହ ପ୍ରକାଶ କରିବେ ପଢ଼ିବା ପାଇଁ, ତାଙ୍କର ପିଲା ଛୁଆମାନଙ୍କୁ ଏଠି ଆଡ଼ମିସନ୍ କରାଇବା ପାଇଁ, ଯାହାଦ୍ୱାରା କି ଆମ ସ୍କୁଲରୁ ଯେଉଁ ପିଲାମାନେ ଭଲ ଭାବରେ ପଢ଼ିପାରିବେ, ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ ଏବଂ ପରିବେଶଟା ସମ୍ପୂର୍ଣ୍ଣ ପରିବର୍ତ୍ତିତ ହେଲେ ସମସ୍ତଙ୍କର ମନ ବି ପରିବର୍ତ୍ତିତ ହେବ।
ବହୁତ ବହୁତ ଧନ୍ୟବାଦ।
ହଁ ସାର୍।
ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତେ ମିଶିକି ଭଲ କାମ କରନ୍ତୁ। ଦୁଇ ଜଣ ପିଲା ଅଛନ୍ତି। ସୁରଜ ପଟେଲ, କଣ ହେବା ପାଇଁ ଚାହୁଁଛୁ?
ସେଇଠି
ସାର୍, ମୁଁ ବଡ଼ ହେଲେ ଗୋଟେ ଟିଚର ହେବାକୁ ଚାହୁଁଛି।
ନମସ୍କାର।
Very good, all the best. और ଆୟୁଷ ସେନାପତି, କଣ ହେବା ପାଇଁ ଚାହୁଁଛୁ?
ସାର୍ ନମସ୍କାର।
ନମସ୍କାର।
ମୋ ନାମ ଆୟୁଷ ସେନାପତି। ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବଡ଼ଗାଁରୁ ଦଶମ ଶ୍ରେଣୀରେ ଅଧ୍ୟୟନ କରେ। ମୁଁ ବଡ଼ ହେଲେ ଗୋଟେ ସଫ୍ଟୱେର ଇଞ୍ଜିନିୟର ହେବାକୁ ଚାହୁଁଛି ଏବଂ ଜାଣି ଖୁସି ଲାଗିଲା ଯେ ସରକାର ଯେଉଁ ଆମର 15% ପିଲା ଏଇ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ମେଡିକାଲ ଏବଂ ଇଞ୍ଜିନିୟରିଂ କଲେଜ ପାଇଁ ସ୍ଥାନ ରଖିଛନ୍ତି, ତାହା ଜାଣି ମୁଁ ମଧ୍ୟ ମୋ ସ୍ୱପ୍ନ ସାକାର କରିପାରିବି।
Very good,
ଧନ୍ୟବାଦ sir.
very good, all the best, all the best. ତୁମେ ଇଞ୍ଜିନିୟର ହବୁ, ଆମେରିକାରେ ଯାଇ କାମ କରିବୁ, ठीक है, କି ଆଉ ବଡ଼ା ବଡ଼ା କଣ୍ଟ୍ରିରେ କାମ କରିକି ବାପା ମାର ନାଁକୁ ଉଜ୍ଜଳ କରିବୁ, ठीक है, ଧନ୍ୟବାଦ।
ଧନ୍ୟବାଦ।
तो BDO और टीम बरगां ଭଲ କାମ କରନ୍ତୁ, ठीक है, thank you.
Sir, sure sir, ନମସ୍କାର।
କୋଇଡା ବ୍ଲକ ଯିବା ଏବେ।
ସାର୍ ନମସ୍କାର ସାର୍। ସାର୍, ମୁଁ ବିଡିଓ କୋଇଡା।
ନମସ୍କାର।
Sir, high school transformation under 5T initiative ର ପ୍ରୋଗ୍ରାମ ପାଇଁ ସାର୍ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି sir. It is a overwhelming program, sir. ଏବଂ ଆମର ସାର୍ ଏଇଠି ଟୋଟାଲ 14 ହାଇ ସ୍କୁଲ୍ସ ଅଛି। ସେଇଥିରୁ ଦୁଇଟା high school has been selected under this program, Chordhara UG High School, sir, ଏବଂ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ। ସାର୍, ଏଇ ଦୁଇଟି ସ୍କୁଲକୁ ଆମେ ଅଲରେଡି ଭିଜିଟ୍ କରିସାରିଛୁ ଏବଂ ମିଟିଂ ନେଇସାରିଛୁ ସାର୍, SMC committee ମେମ୍ବର୍ସଙ୍କ ସାଙ୍ଗରେ, ସରପଞ୍ଚ ଏବଂ TRI ମେମ୍ବର୍ସଙ୍କ ସହିତ। Sir, everyone are present here ଏବଂ ସମସ୍ତେ ସାର୍ ବହୁତ ଖୁସି ଅଛନ୍ତି for inclusive growth, sir. Sir, ସେତିକି କହି thank you, sir.
Very good. ବହୁତ ବହୁତ ଧନ୍ୟବାଦ। କୋଇଡ଼ା ବ୍ଲକ ବି ରାଜ୍ୟ ରାଜନୀତି ରାଜ୍ୟର ରାଜସ୍ୱରେ ବହୁତ ବଡ଼ ଭୂମିକା ନେଉଛି, ଠିକ ହେ। ମୁଁ ଆଶା କରିବି ଆପଣଙ୍କର 14ଟା ସ୍କୁଲ ବି ବହୁତ ଭଲ ଭାବରେ ଡେଭଲପ ହବାର ଅଛି, ରୂପାନ୍ତର ହବାର ଅଛି, ଖୁବ ଶୀଘ୍ର ହବାର ଅଛି, ଠିକ ହେ।
Sir. Definitely, sir. Thank you, sir.
ଏଇ ବ୍ଲକର ଅବଦାନ ବହୁତ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଫାଇନାନ୍ସେସରେ, ଠିକ ହେ।
Sir. Sir.
ସେଠିକାର ଲୋକ ସମସ୍ତ ବହୁତ ଭଲ ଭାବରେ ଫେସିଲିଟି ସବୁ ପାଇବାର ଅଛି।
Thank you, sir. Definitely, sir.
Thank you. ଆଉ ସେଇଠି କଥା ହବା, ମାଇକେଲ ମୁଣ୍ଡା ଅଛନ୍ତି, ସରପଞ୍ଚ।
ସାର୍ ନମସ୍କାର।
ନମସ୍କାର।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଚୋରଦା ଗ୍ରାମ ପଞ୍ଚାୟତର ସରପଞ୍ଚ ସାର୍। ମୁଁ ଗର୍ବ ଅନୁଭବ କରୁଛି, ଯାହାକି ଆମର ହାଇ ସ୍କୁଲ ଟ୍ରାନ୍ସମିଶନରେ ଆମର ଗୋଟେ ଚୋରଦରା ହାଇ ସ୍କୁଲ ଗୋଟେ ସ୍ଥାନ ପାଇଥିବାରୁ ଆମର SMC member, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ସମସ୍ତେ ଖୁସିରେ ଅଛନ୍ତି। ଏଥିରୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ।
ସୋ ଆପଣ ସମସ୍ତ ସହଯୋଗ କରିକି ଭଲ ଭାବରେ ରୂପାନ୍ତର ହେବ ତ ସ୍କୁଲ?
ସାର୍।
ଆପଣ ଭିଡ଼ିଓ ଦେଖିଲେ, କେମିତି ଲାଗିଲା? କ୍ଲାସ ସବୁ କେମିତି ଥିଲା?
ସାର୍, ଭଲ ଅଛି ସାର୍।
ଭଲ ଅଛି ନା? ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ, ସେଇଠି ବ୍ରହ୍ମାନନ୍ଦ ମହନ୍ତ ହେଡମାଷ୍ଟର।
ସାର୍ ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ପ୍ରକୃତରେ ସାର୍, ଏ ପରିବର୍ତ୍ତନଶୀଳ ଦୁନିଆରେ ବହୁତ କିଛି ତ ପରିବର୍ତ୍ତନ ହେଉଛି ଏବଂ ଏହି ପରିବର୍ତ୍ତନରେ ଆମମାନଙ୍କୁ ମଧ୍ୟ ଯୁଗୋପଯୋଗୀ ହେବାକୁ ପଡ଼ିବ, ସେ ଅନୁସାରେ ପଦକ୍ଷେପ ନେବାକୁ ପଡ଼ିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ 5T secretary ଯେଉଁ ତାଙ୍କର ଆଭିମୁଖ୍ୟ ପ୍ରକାଶ କରିଛନ୍ତି ଏବଂ ତ୍ୱରାନ୍ୱିତ କରିଛନ୍ତି କାର୍ଯ୍ୟକ୍ରମକୁ, ସେଇଥିରେ ଆମେ ସମସ୍ତେ ଖୁସି। ମୁଁ ଆଜି ବିଶେଷ ଖୁସି ଯେ ଏଇଠି ମୁଁ କୋଇଡ଼ା ଭଳିଆ ଗୋଟେ ଜାଗାରେ ରହିକରି ମାନ୍ୟବର 5T ସେକ୍ରେଟାରୀଙ୍କ ସହିତ କଥାବାର୍ତ୍ତା ହେଇପାରୁଛି ଟିଭି ମାଧ୍ୟମରେ। ଇଏ ହେଉଛନ୍ତି ଆମର ଯେଉଁ ଟେକ୍ନୋଲୋଜି, ଏଇ ଟେକ୍ନୋଲୋଜି ଯଦି ମୋ ସ୍କୁଲରେ ଯଦି ମାନେ ଇମ୍ପ୍ଲିମେଣ୍ଟ ହୁଏ, ତାହେଲେ ମୋ ପିଲାମାନେ ଯଦି ଏକ୍ସପର୍ଟ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଟିଚର ମାନଙ୍କ ଏକ୍ସପର୍ଟ ଟିଚର ମାନଙ୍କର ଯଦି ସେମାନେ ଟିଚିଂ ସେମାନେ ଲାଇଫ ପାଇପାରିବେ ତାଙ୍କ ଜୀବନରେ, ତାହେଲେ ସେଇଟା ଗୋଟେ ବଡ଼ି ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି ସାର୍।
ବହୁତ ବହୁତ ଧନ୍ୟବାଦ। ଆପଣ ଠିକ କଥା ଧରିଲେ ଆଉ ଠିକ କଥା କହିଲେ। ଏଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ। ପିଲାମାନେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ବି ସବୁ ପ୍ରକାର ଭଲ ସୁବିଧା ପାଇବାର ଅଛି ଆଉ ତାଙ୍କ ନଲେଜ, ଜ୍ଞାନ କୋଉଠି ବି ଥିବ, ଓଡ଼ିଶା ଭିତରେ କୋଉଠି ବି ଭଲ ସାଇନ୍ସ ଟିଚର ଥିବେ, ତାଙ୍କ ଜରିଆରେ ଯଦି ସାଇନ୍ସ ସେମାନେ ଶିଖିବେ ତାହେଲେ ବହୁତ ଜଲ୍ଦି ଶିଖିପାରିବେ। କୋଉଠି ବି ହିଷ୍ଟ୍ରି ଟିଚର ଥିବେ, ସେ ସବୁଠୁ ବେଷ୍ଟ ଟିଚର ଥିବେ। ସବୁଠୁ ବେଷ୍ଟ ଟିଚର ତ ସବୁ ଜାଗାରେ ରହିପାରିବେ ନାହିଁ ନା, କିନ୍ତୁ ଟେକ୍ନୋଲୋଜି ଜରିଆରେ ସେଇଟାକୁ ପହଞ୍ଚେଇ ପାରିବୁ ଆମେ। ମୁଁ ଆଶା କରିବି ଆପଣଙ୍କର ବିଡ଼ିଓ ଲାଗିକି ଏ 14ଟା ସ୍କୁଲକୁ ବି ବହୁତ ଶୀଘ୍ର କରିବେ ବୋଲିକି ମୁଁ ଆଶା କରିବି। ଧନ୍ୟବାଦ। ସେଠି ଦୁଇ ଜଣ ପିଲା ଅଛନ୍ତି। ପ୍ରିୟରଞ୍ଜନ ସାହୁ, କଣ ହେବା ପାଇଁ ଚାହୁଁଛୁ?
ନମସ୍କାର, ମୁଁ ପ୍ରିୟରଞ୍ଜନ ସାହୁ, ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ କୋଇଡ଼ା, ଦଶମ ଶ୍ରେଣୀର ଛାତ୍ର।
କଣ ହେବା ପାଇଁ ଯାଉଛୁ?
ମୁଁ ଆପଣଙ୍କ ଭଳି IAS officer ହେବାକୁ ଚାହୁଁଛି। ଯେପରି ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢି IAS officer ହେଇପାରିଛନ୍ତି, ମୁଁ ସେହିପରି ଗୋଟେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢି IAS officer ହେଇ ମୋ ସ୍କୁଲର ନାମ ଉପରେ ଗର୍ବିତ କରିବାକୁ ଚାହୁଁଛି।
Very good, very good, very good. ସବୁବେଳେ ମନେ ରଖିଥାଅ, ତୁମେ ଗୋଟେ କଥା କହିଲୁ, ସେଇଟା ଭଲ କଥା। ସେ ଯୋଉ ବି ସ୍କୁଲରୁ ଗୋଟେ ଡାକ୍ତର ଆସିଯିବେ ନା, ସେ ହାଇସ୍କୁଲକୁ କହିବେ ଏଇ ସ୍କୁଲରୁ ଡାକ୍ତର ମାନେ ବାହାରୁଛନ୍ତି ବୋଲି କହିବେ। ସେ ବାପା ମାଙ୍କର ବିଶ୍ୱାସ ଆସିବ ଆଉ ପିଲାଙ୍କୁ ଆଡମିଟ୍ କରିବେ। କୋଉ ସ୍କୁଲରୁ IAS ଆସିଯିବେ, ସେ ଏଣ୍ଟାୟାର ଇଲାକାର ସବୁ ଏଣ୍ଟାୟାର ବ୍ଲକ ଲୋକ ଜାଣିଯିବେ ଏଇ ସ୍କୁଲରୁ ଜଣେ IAS ହେଇଛି ପିଲା, ତାହେଲେ ଏଇ ସ୍କୁଲଟା ଭଲ ଥିବ, ଏଇ ସ୍କୁଲରେ ପାଠ ପଢିବା ବୋଲିକି ଗୋଟେ ପ୍ରେରଣା ଆସିବ, ଗୋଟେ ଆତ୍ମବିଶ୍ୱାସ ଆସିବ। ଭଲ କଥା କହିଲେ। All the best, Priyaranjan Sahu. ଆଉ ନେକ୍ସଟ ସୁସ୍ମିତା ମୁଣ୍ଡା। ହଁ, ଟିକେ ଆଗେ ଆସିବ କି? ଶୁଣା ଯାଉନି। ଟିକେ ଟିକେ ଆଗେ ଆସିବ। ବସ୍ ବସ୍।
ଆସୁଛି।
ହଁ, ବାସ୍ ବାସ୍, ହଁ, ସେଇଥିରୁ କହିଲେ ହବ, ହଁ, ହେଇଯିବ।
ହଁ, କୁହ।
ମୋ ନାମ ହେଉଛି ସସ୍ମିତା ରାମ, ନବମ ଶ୍ରେଣୀର ଛାତ୍ର ଅଟେ। ଚୌଧରା ସ୍କୁଲରେ ମୁଁ ପଢ଼େ। ମୁଁ ଭବିଷ୍ୟତରେ ଜଣେ ଡାକ୍ତର ହେବାକୁ ଚାହୁଁଛି।
ଭେରି ଗୁଡ୍, ଲୋକ ସେବା କରିବୁ ଡାକ୍ତର ହେଇକି। ଧନ୍ୟବାଦ, ଅଲ୍ the best. ଭଲ କାମ କରନ୍ତୁ। କୋଇଡ଼ା block, all the best.